ଜାରି ରହିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡର ଖବର। ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଦୋକାନରେ ଲାଗିଛି ନିଆଁ। ସମ୍ବଲପୁରର ଚିତ୍ର ସାମ୍ନାକୁ ଆସିଛି। ଉପର ମହଲାରେ ନିଆଁ ଲାଗି ଜଳିଗଲା କପଡ଼ା ଦୋକାନ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ନିଆଁ ଲାଗିଲା କେମିତି? ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖନ୍ତୁ, ଇଏ ହଉଛି ସମ୍ବଲପୁର ସହର ଠାରୁ ହାରାହାରି 80 କିଲୋମିଟର ଦୂର ରହୁଛି କୁଚିଣ୍ଡା। କୁଚିଣ୍ଡା ଏନ୍ଏସି ର ଇଏ ଗୋଟେ ପ୍ରମୁଖ କପଡ଼ା ଦୋକାନ। ସବୁଠୁ ଯଦି କହିବା, ଇଏ କେନ୍ଦ୍ରସ୍ଥଳରେ ରହିଛି। କପଡ଼ା ଦୋକାନରେ ବହୁତ ଭେରାଇଟିର ସାମାନ ରହିଥାଏ ଏବଂ ଇଏ ତେଣୁକରି କ୍ୱାଲିଟି କଲେକ୍ସନ ନାଁରେ କପଡ଼ା ଦୋକାନ ଜଣାଶୁଣା। କିନ୍ତୁ ଆଜି ସକାଳୁ ସକାଳୁ ଜଣା ପଡିଥିଲା କିଛି ସମୟ ପୂର୍ବରୁ ଯେ ଉପର ମହଲାରେ ଧୂଆଁ ବାହାରୁଥିବା ଦେଖିଥିଲେ ସ୍ଥାନୀୟ ଲୋକ। ଏହାପରେ ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା ଏବଂ ଏହାପରେ ବଢିଥିଲା ନିଆଁ ଏବଂ ନିଆଁର ପ୍ରକୋପ ଦେଖୁଛନ୍ତି ଯେମିତି ରହିଛି ଯେ ଭିତରେ କେମିତି ଅଗ୍ନିକାଣ୍ଡ ହେଲା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ହୁଏତ ସର୍ଟ ସାର୍କିଟ ହୋଇଥାଇପାରେ ନା ଅନ୍ୟ କୌଣସି କାରଣ, ସେ ଉପରେ ଅନୁଧ୍ୟାନ କରୁଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ପ୍ରାଥମିକତା ଦେଇଛି ଯେ ଶୀଘ୍ର କେମିତି ନିଆଁକୁ ଆୟତ୍ତ କରାଯିବ।
ଆଚ୍ଛା, କେତୋଟି ଟିମ୍ ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ?
ଦେଖନ୍ତୁ, ଯେହେତୁ ଇଏ ହଉଛି କୁଚିଣ୍ଡା ଏକ ସବ୍ ଡିଭିଜନ ଉପଖଣ୍ଡ, ଉପଖଣ୍ଡରେ ଥିବା ସମସ୍ତ ତାଙ୍କର କର୍ମଚାରୀ ଆଉ ଗାଡି ଗୁଡ଼ିକ ଲଗାଯାଇଛି। ଯେହେତୁ ଇଏ କେନ୍ଦ୍ରସ୍ଥଳରେ ରହିଛି, ଯେମିତି ଆଗକୁ ଅନ୍ୟ ସ୍ଥାନକୁ ନିଆଁ ବ୍ୟାପିବ ନାହିଁ, ସେଇଥିପାଇଁ ଆଗ ପ୍ରାଥମିକତା ଦିଆଯାଉଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ଖୁବ ଶୀଘ୍ର ଯେମିତି ନିଆଁକୁ ଆୟତ୍ତ କରାଯାଇ ପାରିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି। ଇଏ ଯେହେତୁ କପଡ଼ା ସବୁ ରହିଛି, ତେଣୁକରି ଇଏ ଜ୍ୱଳନଶୀଳ ଜିନିଷ, ତେଣୁ ଅଧିକ କେମିତି ଲାଗିବ ନାହିଁ ଏବଂ ଆଖପାଖ ବିଲ୍ଡିଂକୁ କେମିତି ବ୍ୟାପିବ ନାହିଁ, ସେଇଥିପାଇଁ ଅଗ୍ନିଶମ ବିଭାଗ ତରଫରୁ ଚେଷ୍ଟା କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି ଅଗ୍ନିଶମ ବିଭାଗ।
ଇଏ ମାର୍କେଟ କମ୍ପ୍ଲେକ୍ସରେ ପାଖାପାଖି ଲାଗି ରହିଛି ଦୋକାନ ଗୁଡ଼ିଏ। ଯଦି ଉପର ଫ୍ଲୋରରେ ନିଆଁ ଲାଗିଛି, କପଡ଼ା ଦୋକାନ ଭିତରେ ଏତେ ଜୋରରେ ଧୂଆଁ ମଧ୍ୟ ବାହାରୁଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ତଳେ ଯେଉଁ ଦୋକାନ ଗୁଡ଼ିଏ ଅଛି କିମ୍ବା ସାଇଡ୍ରେ ଯେଉଁ ଦୋକାନ ଅଛି, ତାହାକୁ ବି ଭୟ ରହୁଛି କି ହୁଏତ ନିଆଁ ବ୍ୟାପି ଯାଇପାରେ। ଟିମ୍ କେମିତି କଣ ଚେଷ୍ଟା କରୁଛନ୍ତି ଭିତରକୁ ଯାଇ ନିଆଁ ଲିଭାଇବା?
ଦେଖନ୍ତୁ, ଯେହେତୁ ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି, ତେଣୁ ଉପର ମହଲାରେ ଯୋଉ ନିଆଁ ଲାଗିଛି ତାହା ଯେମିତି ଅନ୍ୟ ସ୍ଥାନକୁ ଆଉ ବ୍ୟାପିବ ନାହିଁ, ସେଇଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଏବଂ କପଡ଼ା ଦୋକାନରେ ଯେହେତୁ ବହୁତ ଗୁଡ଼ିଏ ବଣ୍ଡଲ କପଡ଼ା ରହିଥିଲା ଏବଂ କିଛି କପଡ଼ା ଖୋଲା ଅବସ୍ଥାରେ ରହିଥିଲା, ଅଗ୍ନିଶମ ବିଭାଗ ତ କେମିତି ନିଆଁ ଲାଗିଲା ତାର କାରଣ ଖୋଜୁଛି, କିନ୍ତୁ ପ୍ରଥମେ ପ୍ରାଥମିକତା ଦିଆଯାଉଛି ଯେମିତି ଅଗ୍ନି ନିର୍ବାପନ କରାଯାଇ ପାରିବ ଏବଂ ଆଖପାଖ ଅଞ୍ଚଳକୁ ଯେମିତି ଆଉ ବ୍ୟାପିବ ନାହିଁ। ତେଣୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଶୀଘ୍ର କେମିତି ନିଆଁକୁ ଲିଭା ଯାଇପାରିବ ଏବଂ ଏହା ଆଖପାଖ ଅଞ୍ଚଳକୁ ଯେମିତି ବ୍ୟାପି ପାରିବ ନାହିଁ। ଏବଂ ଯେହେତୁ ଇଏ ଦମକଳ କେନ୍ଦ୍ର ଠାରୁ ଇଏ ନିକଟରେ ରହିଥିଲା, ତେଣୁ ଖୁବ ଶୀଘ୍ର ଦମକଳ ଗାଡି ମଧ୍ୟ ପହଞ୍ଚି ଯାଇଛି ଏବଂ ଖୁବ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି।
କିନ୍ତୁ ନିଆଁ ଭୟଙ୍କର ରୂପରେ ବର୍ତ୍ତମାନ ଅଛି ଏବଂ ଅନ୍ୟପକ୍ଷରେ ଧୂଆଁ ମଧ୍ୟ ଜୋରରେ ବାହାରୁଛି ଦୋକାନ ଭିତରୁ। କିପରି କଣ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ପୁରାପୁରି ଚେଷ୍ଟା କରୁଛନ୍ତି ଅଗ୍ନିଶମ ଟିମ୍। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ପାଖାପାଖି ଦୋକାନକୁ ଯେମିତି ନିଆଁ ନ ବ୍ୟାପେ, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଅଗ୍ନିଶମ ଟିମ୍ ତରଫରୁ। ଆଚ୍ଛା, ସ୍ଥାନୀୟ ଲୋକଙ୍କର ସହଯୋଗ, କାହିଁକି ନିଆଁ ଲାଗିଲା ସେ କଥା ଜାଣିବା ପରେ ସ୍ଥାନୀୟ ଲୋକଙ୍କର ସହଯୋଗ କଣ କେମିତି ସେ ଅଞ୍ଚଳରେ?
ଏବଂ ସ୍ଥାନୀୟ ଲୋକ ହିଁ ପ୍ରଥମେ ଖବର ଦେଇଥିଲେ ଦମକଳ କେନ୍ଦ୍ରକୁ ଏବଂ ବାହାରେ ଭିଡ଼ ବି ଆପଣ ଯାହା ଦେଖୁଛନ୍ତି, ଯେହେତୁ ଇଏ ଗୋଟେ ପୁରା କେନ୍ଦ୍ରସ୍ଥଳ ରହିଛି କୁଚିଣ୍ଡା ସହରର, କୁଚିଣ୍ଡା ଯୋଉ ଏନ୍ଏସି ରହିଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ଇଏ ଏକ ପ୍ରମୁଖ କପଡ଼ା ଦୋକାନ। ଇଏ ଅଞ୍ଚଳର କପଡ଼ା ମୁଖ୍ୟତଃ ଏଇ ସ୍ଥାନୀୟ ଲୋକ ଏଇ ଦୋକାନ ଉପରେ ଅଧିକାଂଶ ନିର୍ଭର କରିଥାନ୍ତି। ତେଣୁ ବହୁ ସଂଖ୍ୟାରେ ଯେହେତୁ ଭିତରେ ଯୋଉ ରହିଥିଲା ସାମାନ ଗୁଡ଼ିକ, ତାଙ୍କର କପଡ଼ା ରହିଥିଲା, ଗାଣ୍ଠି କପଡ଼ା ଗାଣ୍ଠି ଗୁଡ଼ିକ ରହିଥିଲା, ପ୍ୟାକିଂ ହୋଇ ରହିଥିଲା, କିଛି ଖୋଲା ଅବସ୍ଥାରେ ରହିଥିଲା। ନିଆଁ ଲାଗିବା ଦ୍ୱାରା ଯେତେବେଳେ ନିଆଁ ବାହାରକୁ ଜଣା ପଡିଥିଲା, ସ୍ଥାନୀୟ ଲୋକ ହିଁ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଏହାପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ସ୍ଥାନୀୟ ଲୋକ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ସ୍ଥାନୀୟ ଲୋକ ଯେମିତି ଅଗ୍ନି ନିର୍ବାପନ ଶୀଘ୍ର କରାଯାଇପାରିବ, ସେଇଥିପାଇଁ ସମସ୍ତ ଉଦ୍ୟମ କରୁଛନ୍ତି। ଖୁବ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଚ୍ଛା, ଟିମ୍ କେତୋଟି ଅଛନ୍ତି, ସେମାନେ କେମିତି ଚେଷ୍ଟା କରୁଛନ୍ତି ସେ ନିଆଁକୁ ବର୍ତ୍ତମାନ ପ୍ରଶମିତ କରିବା ପାଇଁ, କେମିତି କଣ ବ୍ୟବସ୍ଥା କରାଯାଇଛି? ପାଖାପାଖି ଦୋକାନ ଗୁଡ଼ିଏ ଅଛି, ସେଥିପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ପାଖାପାଖି ଦୋକାନ ଯୋଉଗୁଡ଼ିକ ଅଛି, ସେ ଦୋକାନ ନିକଟସ୍ଥ ପୁରା ଲାଗିକି ଯୋଉଗୁଡା ଅଛି, ସେଇଗୁଡ଼ିକରୁ ମଧ୍ୟ ସାମାନ ଯାହା ରହିଛି, ସେମାନଙ୍କୁ କେମିତି ଯୋଉ ଯଦି ଜ୍ୱଳନଶୀଳ ପଦାର୍ଥ ଯାହା ରହିଥିବ, ସେଗୁଡ଼ିକୁ ବାହାରକୁ ବାହାର କରିବା ପାଇଁ ପ୍ରଥମେ କୁହାଯାଇଥିଲା। ଏବଂ ସେଇ ସ୍ଥାନୀୟ ଲୋକେ ମଧ୍ୟ, ଯେଉଁମାନଙ୍କର ଦୋକାନ ଅଛି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ନିଆଁ ବ୍ୟାପିବ ନାହିଁ, ସେଇଥିପାଇଁ ପ୍ରୟାସରତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ତରଫରୁ ସେମାନଙ୍କୁ ସହଯୋଗ ମଧ୍ୟ କରାଯାଉଛି। କିନ୍ତୁ ପ୍ରଥମେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ସେ ବିଲ୍ଡିଂରେ ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ତାହା ଆଗକୁ ଯେମିତି ଅନ୍ୟ ଘର ଗୁଡ଼ିକୁ ବଢିବ ନାହିଁ, ସେଇଥିପାଇଁ ହିଁ ପ୍ରୟାସ କରାଯାଉଛି। ଖୁବ ଶୀଘ୍ର
ବିଲକୁଲ ପ୍ରୟାସ କରାଯାଉଛି। ବର୍ତ୍ତମାନ ପାଖାପାଖି ଦୋକାନକୁ ଯେମିତି ନିଆଁ ନ ବ୍ୟାପେ ଏବଂ ଅନ୍ୟପକ୍ଷରେ ଏ ଦୋକାନର ନିଆଁକୁ ଲିଭା ଯାଇପାରିବ କେତେ ଶୀଘ୍ର, ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ଧନ୍ୟବାଦ ତ୍ରିବିକ୍ରମ ଖବର।